ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଏ ପୃଥିବୀରେ ଯେତେବେଳେ ଗଙ୍ଗା ମାତା ଥିଲେ, ସେ କାହିଁକି ନଦୀରେ ତାଙ୍କ ପୁତ୍ରମାନଙ୍କୁ ଭସାଇ ଦେଉଥିଲେ? କ'ଣ ଥିଲା ଏହାର ପ୍ରକୃତ ଉଦ୍ଦେଶ୍ୟ? ଏକଥା ଜାଣିବା ପୂର୍ବରୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ କଥା ଜାଣିବା ପାଇଁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମହାଭାରତକୁ ଏକ ପବିତ୍ର ଗ୍ରନ୍ଥ ବୋଲି ଗ୍ରହଣ କରାଯାଇଛି, ଯେଉଁଥିରେ ଅନେକ କଥାବସ୍ତୁ ରହିଛି। ଲୋକମାନେ ଜାଣନ୍ତି କି ଏ ଗ୍ରନ୍ଥରେ କେବଳ ପାଣ୍ଡବ ଓ କୌରବ ମଧ୍ୟରେ, ଧର୍ମ ଓ ଅଧର୍ମ ମଧ୍ୟରେ ଯୁଦ୍ଧ ବର୍ଣ୍ଣନା କରାଯାଇଛି। କିନ୍ତୁ ଏମିତି ନୁହେଁ, ଏଥିରେ ଏମିତି ଅନେକ କିଛି କଥା ଅଛି ଯାହା ଏବେ ବି ବହୁତ ଲୋକ ଜାଣିନାହାନ୍ତି। ଯେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ, ସେ ପ୍ରତିଦିନ ଶିକାର କରିବାକୁ ଯାଉଥିଲେ। ଥରେ ସେ ଗଙ୍ଗା ନଦୀ ତଟରେ ଦେଖିଲେ ଜଣେ ସୁନ୍ଦରୀ ନାରୀ ଏକୁଟିଆ ବସିଛନ୍ତି। ଏହି ସମୟରେ ଶାନ୍ତନୁ ସେ ନାରୀ ବା ଗଙ୍ଗାଙ୍କ ନିକଟକୁ ଆସିଲେ, ତାଙ୍କ ସୁନ୍ଦରତାରେ ମୋହିତ ହୋଇଗଲେ ଏବଂ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ପ୍ରସ୍ତାବ ଶୁଣି ଗଙ୍ଗା କହିଲେ, ମହାରାଜ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି, କିନ୍ତୁ ଆପଣ ଯଦି ବିବାହ ପରେ ମୋର କୌଣସି ଇଚ୍ଛା ଆଉ କୌଣସି କାର୍ଯ୍ୟରେ ବାଧା ନ ଦେବେ, ତେବେ ମୁଁ ବିବାହ କରିବି। ଏହା ଶୁଣି ଶାନ୍ତନୁ କହିଲେ, ହେ ସୁନ୍ଦରୀ, ଏହା ହିଁ ହେବ। ଏହାପରେ ଉଭୟଙ୍କର ବିବାହ ସମ୍ପନ୍ନ ହେଲା। ଉଭୟ ପ୍ରୀତିରସରେ ଭିଜିଗଲେ, ହଜିଗଲେ। କିଛି ଦିନ ପରେ ଦେବୀ ଗଙ୍ଗାଙ୍କର ପୁତ୍ର ସନ୍ତାନ ହେଲା। ସେ ପୁତ୍ରକୁ ନଦୀରେ ଭସାଇବାକୁ ନେଇଯାଉଥିଲେ। ଏହି ସମୟରେ ଜଣେ ଦାସୀ ଏକଥା ଜାଣିପାରି ରାଜାକୁ ଜଣାଇଲେ, ଦେବୀ ଗଙ୍ଗା ତାଙ୍କ ପୁତ୍ରକୁ ଜଙ୍ଗଲ ଆଡ଼କୁ ନେଇଯାଉଛନ୍ତି। ତାପରେ ମହାରାଜ ଶାନ୍ତନୁ ଚିନ୍ତାରେ ପଡ଼ିଲେ, ଗଙ୍ଗା ପୁତ୍ରକୁ କାହିଁକି ନେଇଯାଉଛନ୍ତି? ସେ ମଧ୍ୟ ଗଙ୍ଗାଙ୍କ ପଛେ ପଛେ ଗଲେ ଆଉ ଦେଖିଲେ ଦେବୀ ଗଙ୍ଗା ପୁତ୍ରକୁ ଗଙ୍ଗା ନଦୀରେ ଭସେଇ ଦେଉଛନ୍ତି। ରାଜାଙ୍କର ସେଇ ସର୍ତ୍ତ କଥା ମନେ ପଡ଼ିଲା, ତେଣୁ ସେ ଗଙ୍ଗାକୁ ରୋକିପାରିଲେ ନାହିଁ। ସେ ମନ ଦୁଃଖରେ ଫେରି ଆସିଲେ। କିଛି ସମୟ ପରେ ଦେବୀ ଗଙ୍ଗା ମଧ୍ୟ ହସ୍ତିନାପୁରକୁ ଆସିଲେ। ସେଇଦିନଠାରୁ ଶାନ୍ତନୁ ବହୁତ ମନ ଦୁଃଖରେ ରହିଲେ। କିଛି ଦିନ ପରେ ତାଙ୍କର ପୁଣି ଗୋଟିଏ ପୁତ୍ର ସନ୍ତାନ ହେଲା। ଗଙ୍ଗା ପୁଣି ସେ ପୁତ୍ରକୁ ନଦୀରେ ଭସାଇବାକୁ ନେଇଯାଉଥିଲେ ଆଉ ଶାନ୍ତନୁ ଦେଖିଲେ ସେ ସେଠାରେ ଭସେଇ ଦେଉଛନ୍ତି। ସେ ପୁଣି ମନ ଦୁଃଖରେ ରଖି ରହିଲେ। ସେ ଭାବିଲେ, ସତରେ ଗଙ୍ଗା କେତେ ନିଷ୍ଠୁର ମାତା, ଏମିତି ଗୋଟିଏ ପରେ ଗୋଟିଏ ସାତଟି ପୁତ୍ର ଭସାଇ ଦେଲେ। ଯେବେ ଅଷ୍ଟମ ପୁତ୍ରର ସମୟ ଆସିଲା, ତେବେ ମହାରାଜା ଶାନ୍ତନୁ ଆଉ ସହିପାରିଲେ ନାହିଁ। ତେଣୁ ସେ ଗଙ୍ଗାକୁ ଗାଙ୍ଗୀ କହି ଡାକିଲେ ଏବଂ ତାହା କରିବାକୁ ବାରଣ କଲେ। ଏମିତି କରିବାର କାରଣ କ'ଣ ପଚାରିଲେ। ତାପରେ ଉତ୍ତରରେ ଗଙ୍ଗା କହିଲେ, ମହାରାଜ, ଆପଣଙ୍କର କୌଣସି ପୁତ୍ର ମରିନାହିଁ, ସମସ୍ତେ ଜୀବିତ ଅଛନ୍ତି। ମୁଁ ସେମାନଙ୍କୁ ମାରିନାହିଁ। ସେମାନେ ମହର୍ଷି ବଶିଷ୍ଠଙ୍କ ଅଭିଶାପରୁ ମୁକ୍ତ ହେଲେ, ମୁଁ ସେମାନଙ୍କୁ ମୁକ୍ତ କରାଇଲି। ଏହା ଶୁଣି ଶାନ୍ତନୁ ଆଶ୍ଚର୍ଯ୍ୟ ହେଲେ। ସେ ଏହି ଘଟଣା ବିଷୟରେ ଜାଣିବାକୁ ଚାହିଁଲେ। ଗଙ୍ଗା କହିଲେ, ମହାରାଜ, ଯେବେ ମହର୍ଷି ବଶିଷ୍ଠଙ୍କର କାମଧେନୁ ନାମକ ଏକ ଦିବ୍ୟ ଗାଈ ଥିଲା, ଯାହାର ଚର୍ଚ୍ଚା ତିନି ଲୋକରେ ହେଉଥିଲା। ତେଣୁ ଥରେ 8 ଜଣ ବସୁ ସେହି ଗାଈକୁ ଚରେଇବାକୁ ଆସିଲେ ଏବଂ ଜଣେ ଚୋରେଇ ନେଲେ। ଏ କଥା ଯେବେ ବଶିଷ୍ଠ ଜାଣିଲେ, ସେ କ୍ରୋଧିତ ହେଲେ ଏବଂ ସେମାନଙ୍କର ଚୋରାଇବା କାମ ମନୁଷ୍ୟଙ୍କ ସ୍ୱଭାବ ପରି ସେମାନଙ୍କୁ କହିଲେ ଏବଂ କହିଲେ, ତୁମେମାନେ ଦୈବୀ ଗୁଣ ସମ୍ପନ୍ନ ହୋଇ ଏମିତି କର୍ମ କାହିଁକି କଲ? ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେମାନେ ମଣିଷ ଯୋନିରେ ଜନ୍ମ ନିଅ। ଏ କଥା ଶୁଣି ବସୁମାନେ ଭୟରେ ଆତୁର ହେଲେ ଏବଂ କ୍ଷମା ପ୍ରାର୍ଥନା କଲେ। ଭୁଲ ବୁଝିଲେ, କହିଲେ, ମହିମା, ଆମକୁ ରକ୍ଷା କର, ଆମକୁ ଆମ ପ୍ରାର୍ଥନା ଶୁଣି ଆମକୁ ଅଭିଶାପରୁ ମୁକ୍ତ କର। ବଶିଷ୍ଠଙ୍କ ମନ ନରମିଗଲା ଏବଂ ସେ କହିଲେ, ମୁଁ ଅଭିଶାପ ତ ଫେରିପାରିବିନି, କିନ୍ତୁ ତୁମେମାନେ ଜନ୍ମ ହେବା ସମୟରୁ ମୁକ୍ତି ପାଇଯିବ। ମାତ୍ର ଜଣେ ଦୀର୍ଘ ସମୟ ଧରି ମଣିଷ ହୋଇ ରହିବ। ତେଣୁ ମୁଁ ସେମାନଙ୍କ ମା ହୋଇ ସେମାନଙ୍କୁ ମୁକ୍ତ କଲି ମହାରାଜ। ମାତ୍ର ଏହି ପୁତ୍ରଟି ଆମ ନିକଟରେ ରହିବ, ଯିଏକି ଶାସ୍ତ୍ର ଜ୍ଞାନ ଶୁକ୍ରାଚାର୍ଯ୍ୟ ଠାରୁ ଆଉ ଶସ୍ତ୍ର ଜ୍ଞାନ ପରଶୁରାମଙ୍କ ଠାରୁ ଶିଖିଥିଲେ। ସିଏ କେହି ନୁହନ୍ତି, ସେ ହେଉଛନ୍ତି ପିତାମହ ଭୀଷ୍ମ। ଧନ୍ୟବାଦ।